ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ମୁଁ ଏବେ ଯାଉଛି ପସାରୁଣୀ ପତ୍ର ତରକାରୀ କରିବି। ସେ ତରକାରୀଟା ଟିକେ କଳା କଳା ହେବ, ମାନେ କଳା ଦେଖାଯିବ, କିନ୍ତୁ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଯେମିତି ମଟନ୍ ତରକାରୀ ଲାଗେ, ସେମିତି ହିଁ ଟେଷ୍ଟି ଲାଗିବ। ଆଉ ଦେହ ପାଇଁ ବହୁତ ଭଲ, କାହିଁକିନା ପେଟର ଯେଉଁ ଗ୍ୟାସ୍ ଫ୍ୟାସ୍ ହୁଏ, ସେ ଗ୍ୟାସ୍ ଫ୍ୟାସ୍ କିଛି ହେବନି। ତ ଏଇଟା ମୋ ମା ମୋତେ ଶିଖେଇଥିଲା, କହିଲା କି ଏଇଟା ତୁ ପସାରୁଣୀ ପତ୍ର ଦେହ ପାଇଁ ବହୁତ ଭଲ, କରିକି ଖା। ମୋର ଗ୍ୟାସ୍ ଅଛି, ମୋର ଯାହା ବି ମୁଁ ଖାଏ ମୋର ଗ୍ୟାସ୍ ହେଇଯାଏ। ତ ବୁଢ଼ା ବୁଢ଼ୀ ଲୋକଙ୍କୁ ଦେବେ, ବୟସ୍କ ଲୋକଙ୍କୁ, ବୟସ୍କ ଲୋକ ତାଙ୍କୁ ସବୁ ଦେବେ ଏସବୁ କରିକି ପସାରୁଣୀ ପତ୍ର ତରକାରୀ, ପସାରୁଣୀ ପତ୍ରର ଯେଉଁ ପିଠା, ଚାଉଳ ଦେଇକି ତାକୁ ପିଠା। ମୁଁ ତ ଆଜି ପିଠା କରିପାରିବିନି, ମୁଁ ତରକାରୀ କରିବି। ତ ପସାରୁଣୀ ପତ୍ରର ଯେଉଁ ତରକାରୀ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ମୁଁ ସେଇଟା କେମିତି କରୁଛି। ସେ ତରକାରୀ ପେଟ ପାଇଁ ଏତେ ଭଲ କି ଯଦି ଆପଣଙ୍କର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଥିବ, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ରେ ବି ହେବ, କଣ୍ଟ୍ରୋଲ୍ ହେବ। ତ ଯାହା ଡାଇବେଟିସ୍ ଥିବ ତା ପାଇଁ ବି ବହୁତ ଭଲ। ଏଇଟା ଦେହ ପାଇଁ ବହୁତ ହି ଭଲ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଏତେ ଭଲ ଯେ ଏଇଟା ପାଇଲେ, ମୋ ବାବା କେଉଁଠି ଗଛ ହେଇଥିଲା, ସେ ନେଇକି ଆସିଲେ। ମୋତେ କହିଲେ, ମୁଁ ପସାରୁଣୀ ପତ୍ର ତରକାରୀ ଆଣିଛି, ମୁଁ ଆମ ଘରକୁ ନେଉଛି, ମୁଁ ପିଠା କରିବି, ତରକାରୀ କରିବି, ତୋ ପାଇଁ ନେବି। ମୁଁ କହିଲି, ଠିକ୍ ଅଛି, ମୋ ପାଇଁ ନେଇକି ଆସ। ତ ସେ ନେଇକି ଆସିଛନ୍ତି। ମୁଁ ସେ ତରକାରୀଟା କରିବି, କେମିତି କରିବି ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଆସନ୍ତୁ ଦେଖିବା। ପ୍ରେସର ନେଇଯିବେ, ପ୍ରେସରରେ ପାଣି ଦେଇଦେବେ, ଆଳୁ ସିଝେଇ ଦେବେ। ଆମେ ଏଥିରେ ଆଳୁ ସିଝେଇକି ପକେଇବୁ। ତ ମୁଁ ଏବେ କିଛି ଆଳୁ ନେଇଯାଇଛି, ଆଳୁ କାଟି ଦେଇଛି। ଏବେ ମୁଁ ଆକୁ ଭଲ ଭାବରେ ଧୋଇଦେବି। ଆଳୁକୁ ମନେ ରଖନ୍ତୁ, ଏମିତି କାଟିବେ ଆଉ ଚୋପା ଛଡ଼େଇବେନି, କାହିଁକିନା ଏବେ ନୂଆ ଆଳୁ ଆସୁଛି, ତାର ଚୋପା ବହୁତ ହି ପତଳା। ତ ମୁଁ ଏବେ ଆଳୁ ଧୋଇକି ନେଇ ଆସିଲି, ପାଣି ଦେଇଦେଇଛି ଏଥିରେ। ଏବେ ଆକୁ ଆମେ ପ୍ରେସର ଦେଇଦେବା ଢାକନ। ତ ମୁଁ ଏବେ ପ୍ରେସର ବସେଇଦେବି ଗ୍ୟାସ୍ରେ। ଆକୁ ଆମେ 2ରୁ 3 ସିଟି ଦେଇଦେବା। ତ ମୁଁ ଏବେ ପ୍ରେସର ବସେଇ ଦେଇଛି, ହାଇ ଫ୍ଲେମ୍ରେ ଦେଇଦେଉଛି, ସିଟି ମାରିବାକୁ ଦେବା। ମୁଁ ଆଜି ବି ଫୁଲ ଦେଇଛି। ମୁଁ ଆଜି ଗ୍ୟାସ୍ଟା ପୋଛିନି, ଚା ଏଠି ପଡ଼ିଯାଇଛି ଆଜି। 2ଟା ସିଟି ମାରିବା ପାଇଁ ଆମେ ଦେଇଦେବା। ଆଳୁ ସିଝିବା ଭିତରେ ଚାଲନ୍ତୁ ମୁଁ ଏବେ ପତ୍ରଟା ଧୋଇବି। ନେଇଯାଉଛି ପସାରୁଣୀ ପତ୍ର, ମୁଁ ଆକୁ ଭଲ ଭାବରେ ବାଛି ଦେଉଛି। ଆ ଦେହରେ କେଉଁଟା ଭଲ ଥିବ କି ଖରାପ ଥିବ, ତ ଏମିତି ଭଲ ଭଲ ବାଛିକି ଧୋଇଦେବେ ୟାକୁ। ମସଲା ରେଡ଼ି କରିବି। ତ ତା ପୂର୍ବରୁ ମୁଁ ଦେଖାଉଛି କେମିତି ମୁଁ ପସାରୁଣୀ ପତ୍ରକୁ ବାଟିଛି। ଦେଖନ୍ତୁ, ମୁଁ ବାଟି ଦେଇଛି, ତ କେମିତି କଳା କଳା ଦେଖାଯାଉଛି ଇଏ ତରକାରୀଟା ବି ଏମିତି ହିଁ କଳା କଳା ହେବ। ତ ମୁଁ ଆକୁ ଗ୍ରାଇଣ୍ଡରରେ ନେଇ ମୁଁ ଆକୁ ଶିଳରେ ବାଟିଛି, ଭଲ ଭାବରେ ଶିଳରେ ମୁଁ ବାଟି ଦେଇଛି। ତ ମସଲା ମୁଁ ରେଡ଼ି କରିବି। ତ ମୁଁ ଆଗ ବଡ଼ ପିଆଜ ଗୋଟେ କାଟି ଦେଇଛି। ତ ମୁଁ ଅଦା ଦେଲି, ଟିକେ ବଡ଼ ବାଲା ଅଦା ଦେବେ। ତ ମୁଁ କିଛି ରସୁଣ ଦେଇ ଦେଉଛି, ଚୋପା କିଛି ଛଡ଼େଇଛି, କିଛି ଛଡ଼େଇନି। ଏବେ ମୁଁ କିଛି ଧନିଆ ଗୁଣ୍ଡ ଦେଇ ଦେଉଛି। ଯେମିତି ଆମର ମଟନ୍ ତରକାରୀ ହୁଏ ସେମିତି ହିଁ ହେବ। ତ ମୁଁ ଏବେ କିଛି ଗୋଟା ଜିରା ଦେଇ ଦେଉଛି। ତ ମୁଁ ଲଙ୍କା ଏବେ ଶୁଖିଲା ଲଙ୍କା ବାଟିବି, କାହିଁକିନା ଲଙ୍କା ଗୁଣ୍ଡ ମୋତେ ଏତେ ଭଲ ଲାଗେନି। ଶୁଖିଲା ଲଙ୍କା ବାଟିଲେ ଆର ଅଲଗା ଗୋଟେ ଟେଷ୍ଟ ଆସେ। ତ ଯେହେତୁ ରାଗ ଲଙ୍କା ମୁଁ ଗୋଟେ ଦେଉଛି, ବଡ଼ ବାଲା ଗୋଟେ। ଯଦି ରାଗ କମ୍ ହେଇଥିବ ତ 2ଟା ଦେବେ। ମୁଁ ଏବେ ଆକୁ ବାଟିକି ଆପଣଙ୍କୁ ବାଟି ଦେଉଛି। ଏବେ ମୁଁ କଢ଼େଇ ଗରମ ହେଇଯାଇଛି, ମସଲା ମୁଁ ବାଟି ଦେଇଛି। ଏବେ କଢ଼େଇରେ ମୁଁ ଦେବି ତେଲ। ଏବେ 3ରୁ 4 ଚାମଚ ମୁଁ ତେଲ ଦେଇଦେଇଛି ଏଥିରେ। ତ ଏବେ ମୁଁ କଢ଼େଇ ତେଲ ଯେଉଁ ଦେଇଦେଇ ତାତି ଦେଇଛି। ତ ତାତିଗଲା ପରେ ମୁଁ ଏଠି ଦେଇଦେଉଛି କିଛି ଗୋଟା ଗରମ ମସଲା, ଯେମିତିକି ଅଳେଇଚ ଆଉ ଅଳ୍ପ ଜିରା, ଗୋଲମରିଚ, ଲବଙ୍ଗ, ଏଇଟା ତ କ'ଣ ମୁଁ ଜାଣିନି ଭାଇ, ଆଉ ଏଇଟା ହେଉଛି ଡାଲଚିନି। ତ ମୁଁ ଦେଇଦେଉଛି ଏଥିରେ। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବି ହାଫ୍ ଚାମଚ। ତାପରେ ଫୁଟୁଛି। ତ କିଛି କଟା ପିଆଜ, ଫାଳେ କଟା ପିଆଜ। ଫୁଟିଲା ବେଳା ଭଲ ମୋ ଆଖିକି ପଡ଼ିଲାନି, ନହେଲେ ମୋ ଆଖି ବି ଏବେ ଯାଇଥାନ୍ତା ଫୁଟି। ତ ପିଆଜ ଯେମିତି ଲାଲ ହେଇଯିବ ତ ଆମେ ମସଲା ଦେଇଦେବା। ତ ମସଲା ମୁଁ ରେଡ଼ି କରିଦେଇଛି। ତ ଏବେ ମସଲାରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ହାଫ୍ ଚାମଚ, ତ ଏବେ ମୋର ପିଆଜ ହେଇଗଲାଣି, ମସଲା ଦେଇଦେବି। ଓ, ବାସ୍ନା ତ ଏତେ ବଢ଼ିଆ ଆସୁଛି ଯେମିତି ମଟନ୍ ତରକାରୀ ହେଉଛି। ତ ମୁଁ ଏଥିରେ କିଛି ପାଣି ଦେଇ ଦେଇକି ତାକୁ ବି ଆଡ଼୍ କରିବି। ମୁଁ କଲର୍ ଗୁଣ୍ଡ କିଛି ଦିଏନି, ଯେତିକି ମୋ ନର୍ମାଲ୍ କଲର୍ ଆସିବା କଥା ଆସିବ, ନହେଲେ ନାହିଁ। ମୁଁ କଲର୍ ଫଲର୍ କିଛି ବି ଦିଏନି। ତ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ଜୋର ଜାଳ ଦେଇକି ଏବେ କଷିବେ। ମସଲା କଲର୍ ବି ଚେଞ୍ଜ ହେଉଛି ଧୀରେ ଧୀରେ, ଦେଖନ୍ତୁ। ପସରୁଣୀ ପତ୍ର ଏମିତି ଥରେ କରିକି ଖାଆନ୍ତୁ। ଯଦି ଆପଣଙ୍କୁ ନ ଭଲ ଲାଗୁଛି, ଯେତିକି ବୟସ୍କ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ, ତ ଜେଜେ ଜେଜି ଭଳି ଲୋକଙ୍କୁ ତାଙ୍କୁ ଦିଅନ୍ତୁ ଏମିତି କରିକି। ମୁଁ ତ ସମସ୍ତଙ୍କ ପାଇଁ ରୋଷେଇ କରେ, ଯେମିତିକି ଛୋଟ ଛୁଆଙ୍କୁ ଭଲ ଲାଗେ ତାଙ୍କମାନଙ୍କ ପାଇଁ, ତ ଯେଉଁଟା ବୁଢ଼ା ବୁଢ଼ୀ ଲୋକଙ୍କୁ ଭଲ ଲାଗେ, ତାଙ୍କ ଦେହ ପାଇଁ ଯେଉଁଟା ଭଲ ଲାଗେ ସେଇଟା ବି ମୁଁ କରେ। ଏମିତି କଷିବେ ରାଉଣ୍ଡ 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 କରି, ତେଲ ଦେଇ ଦେଇ କଷିବେ। ତ ମୁଁ ଏବେ ରୋଷେଇ କରୁଛି, ଟିକେ ଟିକେ ଫିଲ୍ମ ବି ଦେଖିଦେଉଛି କ'ଣ ଦେଉଛି। ସୁନ୍ଦରଗଡ଼ର ସଲମାନ ଖାନ ଦେଖ। ତ ମୁଁ ଏବେ ଟିକେ ପାଣି ଦେଇଦେବି। ପାଣି ଦେଇକି ତେଲ ଦେଇକି କଷିବେ ଭଲ ଭାବରେ। ତ ମୁଁ ଏବେ ରଖିଥିବା ପସରଣୀ ପତ୍ର ଯେଉଁ ବାଟିକି ତାକୁ ବି ଏଥିରେ ଦେଇଦେବି। ଦୁହିଁଙ୍କୁ ଭଲ ଭାବରେ କଷିବା ମିଶେଇକି। ଯଦି ପସରୁଣୀ ପତ୍ରକୁ ନ କଷିବା ତ ତା ଟେଷ୍ଟ କିଛି ଭଲ ଲାଗିବନି। ଦେଖନ୍ତୁ କେମିତି କଳା ହେଇଗଲା ଆମ ତରକାରୀ। ହଁ, ଫୋନ୍ପେ କରିଦିଅ, ଫୋନ୍ପେ କରିଦିଅ। କରିଦେଇଛ? ହଁ, ମୁଁ ଚେକ୍ କରି କହିବି। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ଆପଣଙ୍କୁ ତ ଭଲ ଲାଗିବନି, ଯେହେତୁ ଆଜିକାଲିକା ପିଲା ଏସବୁ ତରକାରୀ ଭଲ ଲାଗିବନି। ମୁଁ ଏଇଟା ଭଲ ଲାଗିବା ପାଇଁ ହିଁ କହୁନି, ଭଲ ତ ମୋତେ ଲାଗେ, ଏଇଟା ବହୁତ ଟେଷ୍ଟି ହିଁ ଲାଗେ ମୋତେ। ମୁଁ ବି ତ ଆଜିକାଲିକା ପିଲା ନା। ତ ଏସବୁ ବୁଢ଼ାବୁଢ଼ୀଙ୍କ ଦେହ ପାଇଁ ବହୁତ ଭଲ, ତାଙ୍କର ଏସବୁ ରୋଗ ଫୋଗ କିଛି ହେବନି, ତ ପେଟ ଗ୍ୟାସ୍ ଫ୍ୟାସ୍ କିଛି ହେବନି, ଦେହ ବହୁତ ଭଲ ରହିବ। ତ ଯେମିତି ମସଲା କଷନ୍ତି ୟାକୁ ଭଲ ଭାବରେ କଷିବେ, ତରକାରୀଟା କଳା ହିଁ ହେବ, ଏମିତି କଳା କଳା ହିଁ ଦେଖାଯିବ। ଯଦି ପଚାରିବେ ଯିବି ରହିଯା ସବୁଦିନ, କାହିଁକି ରହିବି, କାହିଁକି ଏତେ ତୁ ନିଜର ଲାଗିଲୁ, ଚାହୁଁ ଚାହୁଁ ସବୁ ସରିଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ଆଶା ସାରିଦେଲା। ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ଆଶା ସାରିଦେଲା। ମୋତେ ତ ତରକାରୀ ବହୁତ ହି ଭଲ ଲାଗେ। ମୋତେ ତ ଏ ବାସ୍ନାରୁ ହିଁ ଇଚ୍ଛା ହେଲାଣି ଖାଇବାକୁ। ଆର କିଛି ସ୍ମେଲ୍ ଆସିବନି, କାହିଁକି ନା ଇଏ ଯେହେତୁ ମସଲାରେ ହେଇଗଲା ନା କଷା ହେଇକି, ପିଆଜ, ରସୁଣ, ଅଦା, କିଛି ଟେଷ୍ଟ ମାନେ ଆସିବନି। ଯେଉଁ ସ୍ମେଲ୍ ଯେଉଁ ଆପଣ ଭାବୁଛନ୍ତି ଆସିବ, କିଛି ହିଁ ଆସିବନି। ତ ଇଏ ଯେମିତି ସ୍ମେଲ୍ ହୁଏ, ଛୋଟବେଳେ ମୋ ମା ଆକୁ ରୋଷେଇ କରେ, ତ ଆମ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇଯାଏ ବହୁତ, ତୁ କିଛି କେସ୍ କରୁଛୁ ନା ମୁଁ କିଛି କେସ୍ କରିଛି। ତ ଆପଣ ବୁଝିପାରୁଥିବେ ଏଇ ସ୍ମେଲ୍ଟା କେଉଁ ଟାଇପ୍ର ହିଁ ହୁଏ। ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇଯାଏ, ନାଇଁ ତୁ ଏମିତି କରୁଛୁ, ନାଇଁ ମୁଁ ଏମିତି କରୁଛି। ତ ମୁଁ ଏବେ ଆଉ ଟିକେ ରିଫାଇନ୍ ତେଲ ଏଥିରେ ଦେଇଦେଉଛି। ତ ମୁଁ ଏବେ ଆଉ କିଛି ତେଲ ଦେଇଦେଉଛି ଏଥିରେ। ତେଲ ଦେଇ ସାରିଲା ପରେ ପୁଣି କଷିବେ। ଦେଖନ୍ତୁ କେମିତି କଳା କଳା ଦେଖାଯାଉଛି, କଢ଼େଇ ବି କଳା ହେଇଗଲାଣି। ଭାବନ୍ତୁନି କି ଆପଣ ବି କଳା ପଡ଼ିଯିବେ, କାହିଁକିନା ମୁଁ କଳା ନୁହେଁ, ମୁଁ ସଫା ଅଛି। ଭଲ କି କଷିବେ ଆଉ ସ୍ମେଲଟା ଯେମିତି ଯିବ। ଯେତେ ହାଉସ୍ ୱାଇଫ୍ ଥିବେ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଏମିତି ରୋଷେଇ କରିକି ଦିଅନ୍ତୁ, ତାଙ୍କ ଦେହ ପାଇଁ ବହୁତ ଭଲ। ଫ୍ଲେମ୍କୁ ଟିକେ, ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରୁଥିବେ, ଟିକେ ହାଇ କରୁଥିବେ, ଦେଖିକି କରୁଥିବେ। ପୁରା ହାଇ ରଖିକି ବି କରିବେନି, ନାଇଁ ତ ଲାଗିଯିବ। ଦେଖନ୍ତୁ, ମୋର ସାଇଡ଼୍ରେ ସିନା ଲାଗିଛି, ତଳେ ବିଲକୁଲ ହିଁ ଲାଗିନି। ଆପଣ ଭାବୁଥିବେ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି, ଯେଉଁ ପିଆଜ ଜାରିଥିଲି ନା, ସେ ପିଆଜ ହିଁ ଏମିତି ଦେଖାଯାଉଛି। ତ ଏବେ ମୋର କଷା ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେବି। ତ ମୁଁ ଏବେ ପାଣି ଦେଇ ଦେଇଛି, 2ରୁ 3 ଗ୍ଲାସ୍ ପାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ। ତ ଆକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣଙ୍କର ଅଧିକା ପାଣି ଦରକାର ତ ଆହୁରି ପାଣି ଦେବେ, ଯଦି ଆପଣଙ୍କର କାଠୁଆ ଦରକାର ତ କାଠୁଆ ଦେବେ। ଯଦି ଚାହିଁବେ ତ କଷା ଭଜା ଟାଇପ୍ର କରିବାକୁ, ତ ଆପଣ ଆଳୁ ପକାଇ ଆକୁ କଷିକି ବି ଖାଇପାରିବେ। ଆଉ ଟିକେ ପାଣି ଦେଇ ଦେଉଛି, କାହିଁକିନା ମୋତେ ଆଉ ଟିକେ ପାଣି ଦରକାର। ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଛୋଟ ଚାମଚରେ 3 ଚାମଚ ଦେଲି, ତ ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ, କାହିଁକିନା କିଏ ଲୁଣ ଖାଏ, କିଏ ଲୁଣ କମ୍ ବି ଖାଏ। ତ ମୁଁ ଲୁଣ ଟିକେ ଅଧିକା ଖାଏ। ଆମ ଘରେ ସମସ୍ତେ ଲୁଣ ଠିକ୍ ଖାଆନ୍ତି, ମୋ ସ୍ୱାମୀ ଖାଆନ୍ତି ବହୁତ କମ୍, ତ ମୁଁ ଟିକେ ଅଧିକା ଲୁଣ ଖାଏ, ମୋତେ ଭଲ ଲାଗେ। ଅଧିକା ମାନେ ପୁରା ଲୁଣିଆ ନାହିଁ, ଯେମିତି ମୋତେ ଟିକେ ଅଧିକା ଲାଗିଲେ ଭଲ ଲାଗେ। ତ ଏବେ ଆକୁ ମୁଁ ଘୋଡ଼େଇ ଦେବି। 10 ମିନିଟ୍ ପରେ କି 7 ମିନିଟ୍ ପରେ ଆକୁ ଦେଖିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏବେ ମୁଁ ଘୋଡ଼େଇ ଦେଲି ଆକୁ। ତ ଏବେ ମୁଁ ଆଳୁ ନେଇଯାଇଛି, ଆଳୁ ସିଝେଇକି ବାହାର କରିଦେଇଛି। ମୁଁ ଚୋପା ଛଡ଼େଇବିନି, କାହିଁକିନା ବହୁତ ପତଳା ଚୋପା। ଆଳୁ ସିଝି ଯାଇଛି ଭଲ ଭାବରେ।
ତ 5 ମିନିଟ୍ରେ ମୁଁ ତରକାରୀ ଦେଖୁଛି କ'ଣ ହେଲା। ବାପରେ, ତରକାରୀ ଏତେ କଳା ଯେ ମୁଁ କ୍ୟାମେରାରେ ବି ଆସୁନି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମୁଁ ଏବେ ଦେଇଦେବି ଆଳୁ। ଏଥିରେ ଆଉ କିଛି ପଡ଼ିବନି, କେବଳ ଆଳୁରେ ହିଁ ହେବ। ତ ମୁଁ ଆଉ ଟିକେ ଘୋଡ଼େଇକି ବସେଇଦେବି, ଯେହେତୁ ଆଳୁ ପଡ଼ିଛି, ତା ଭିତରେ ମସଲାଟା ପଶିଲେ ତ ଭଲ ଲାଗିବ। ତ ମୁଁ ଏବେ କଇଥ ଚଟଣି କରିବି। ତାକୁ ମୁଁ ବାଡ଼େଇକି ଭାଙ୍ଗି ଦେଉଛି ଭଲ ଭାବରେ। ଦେଖନ୍ତୁ, କଇଥ ଚଟଣି। କଇଥ ତ ଜାଣିଥିବେ, ମାର୍କେଟରେ ମିଳୁଛି। କଇଥ ଏମିତି ହିଁ ଆସେ। ତ ମୁଁ ଏବେ କଇଥ ଚଟଣି କରିବି। ମୁଁ ଭାଙ୍ଗି ଦେଇଛି, ଆକୁ ଦିଫାଳ କରିଦେଇଛି। ତ ମୁଁ ଏବେ ଆକୁ ଚଟଣି କରିବି। ତ ମୁଁ ଏବେ ନେଇଯାଇଛି କିଛି 2 3ଟା କଞ୍ଚା ଲଙ୍କା ଆଉ ଚିନି। ଆକୁ ମୁଁ ଭଲ ଭାବରେ ଛେଚି ଦେବି କଇଁଥ ଚଟଣି ପାଇଁ। ତ ଏବେ ଯେଉଁ ମୁଁ ଚିନି ଆଉ କଞ୍ଚା ଲଙ୍କା ତାକୁ ମୁଁ ଛେଚି ଦେଇଛି, ଦେଖନ୍ତୁ। ଇଏ ଚିନି ଆଉ କଞ୍ଚା ଲଙ୍କା ମୁଁ ଛେଚିକି ଟିକେ ପାଣି ଦେଇ ଦେଇଛି। ତ ଏବେ ମୁଁ କଇଁଥକୁ ଦେଇଦେବି ଆ ଦେହରେ। ଆଳୁ ପକେଇକି ମୁଁ ଯେଉଁ 2 ମିନିଟ୍ ବସେଇଥିଲି, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇକି ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ମୁଁ ଛାଡ଼ିଦେବି। ତ ଏବେ କଇଁଥକୁ ଗୋଟେ ଚାମଚ ନେଇଯିବେ, ଗୋଟେ ଚାମଚ ଦ୍ୱାରା ଏମିତି ବାହାର କରିଦେବେ। କଇଁଥକୁ ମୁଁ ଫଟେଇ ଦେଇଛି, ଗୋଟେ ଚାମଚ ଦ୍ୱାରା ଏମିତି ବାହାର କରିଦେବେ, ଏମିତି ଦେଖନ୍ତୁ। ଏମିତି ବାହାର କରିବେ ଚାମଚ ଦ୍ୱାରା। ଦେଖନ୍ତୁ, ବାହାରିଗଲା। ତ ମୁଁ ଏଇଟାକୁ ବି ସେମିତି ଛଡ଼େଇ ଦେଇଛି, ଦେଖନ୍ତୁ। ତ ମୁଁ ଏବେ ଗୋଟେ ପାତ୍ରକୁ ନେଇଯାଇଛି। ତ ମୁଁ ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବି, 2ରୁ 3 ଠୋପା, ଚାମଚ ନୁହେଁ ଠୋପା, ଜାଣିପାରୁଥିବେ। ତ ମୁଁ ଏବେ ଏଥିରେ କିଛି ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ ଦେଇଛି। ତ ମୁଁ ଏବେ ୟାକୁ ଚକଡ଼ି ଦେବି। କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ଚିନି, ତ ସେ ଯେଉଁ ଟେଷ୍ଟ ଲାଗିବ ନା, କୁହନ୍ତୁନି। ଦେଖନ୍ତୁ କେମିତି ଦେଖାହେଉଛି। ତ ଆକୁ ଚକଡ଼ି ଦେବେ ଭଲ ଭାବରେ। ଚିନିକୁ, କଞ୍ଚା ଲଙ୍କାକୁ, ଲୁଣକୁ ଚକୁଡ଼ି ଦେବେ ଭଲ ଭାବରେ। ତ ଦେଖନ୍ତୁ କେମିତି ଲାଗିବ। ଥରେ ଏମିତି କରିକି ଦେଖନ୍ତୁ, ଜାଣିବେ କେମିତି ଲାଗୁଛି। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଥରେ କରନ୍ତୁ ପସାରୁଣୀ ପତ୍ର ତରକାରୀ, କଇଥ ଚଟଣି। ତ ଏବେ ହେଇଗଲା ମୋ ଚଟଣି ରେଡ଼ି। ଦେଖନ୍ତୁ। ତ ଏବେ ତରକାରୀ ହେଇଗଲାଣି। ମୁଁ ଏଥିରେ ଦେଇଦେବି କିଛି ଡାଲଚିନି ଗୁଣ୍ଡ, ଗୁଜୁରାତି, ଅଳେଇଚ ଗୁଣ୍ଡ। ଦେଇ ସାରିଲା ପରେ ମୁଁ ଆକୁ ବନ୍ଦ କରିଦେବି। ତ ଏବେ ଆକୁ ମୁଁ ଗୁଣ୍ଡ କରିଦେଇଛି, ଗୁଜୁରାତି, ଅଳେଇଚ, ଡାଲଚିନି। ତ ଏଥିରେ କିଛି ମୁଁ ମିଟ୍ ମସଲା ଦେଇଦେବି। ଯେମିତିକି ହାଫ୍ ଚାମଚ ଭଳିଆ। ତ ଗରମ ମସଲା ଗୁଣ୍ଡ ଦେଇଦେବି।
ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ତ ଏବେ ଆକୁ ଆମେ ଗୋଳେଇ ଦେବା ଭଲ ଭାବରେ। ଯେମିତି ମଟନ୍ ତରକାରୀ ଲାଗେ ନା, ପୁରା ସେମିତି ହିଁ ବାସ୍ନା ଆର ଆସୁଛି। କି କଢ଼େଇରେ ଦାଗ ବି ଲାଗିବନି, ଛାଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ଏମିତି କରିଦେଲେ ଛାଡ଼ି ଯାଉଛି ନା? ଦେଖନ୍ତୁ, ଛାଡ଼ିଗଲା ନା? ଏ ଦାଗ ବି ଛଡ଼େଇକି ଦେଖାଉଛି। ଭାବିବେନି କି ଆମର କଢ଼େଇ କଳା ହେଇଯିବ, ସେସବୁ ଭୁଲ କଥା। ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ଆକୁ ଘୋଡ଼େଇ ଦେବି। ମିଟ୍ ମସଲାର, ଗରମ ମସଲାର ବାସ୍ନାଟା ରହିବ। ତ ଏବେ ଆମ ତରକାରୀ ହେଇଗଲା ରେଡ଼ି। ମୋର ପସାରୁଣୀ ପତ୍ର ରେଡ଼ି ହେଇଗଲା। ଆକୁ ମୁଁ ଗରମ ଗରମ ନେଇ ଆସିଛି, ଏବେ ଖାଇବି। ତ ପସାରୁଣୀ ପତ୍ର ତରକାରୀ ସାଙ୍ଗରେ କଇଁଥଚଟଣି ତରକାରୀ ମୋର ଏବେ ରେଡ଼ି। ତ ପସାରୁଣୀ ପତ୍ରକୁ କଇଁଥଚଟଣି, ଭାତ। ମୁଁ ଆଜି ଡାଲି କରିନି, ମୁଁ ଏଇ ତରକାରୀ ଲଗେଇକି ହିଁ ଭାତ ଖାଇବି। ରହିଲି, ନମସ୍କାର। ଖାଇକି କହିବେ କେମିତି ଲାଗୁଛି। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣ ଦେଖନ୍ତୁ ମୋ ଲୁକ୍ଟା, ମୁଁ କେମିତି ଦେଖାଯାଉଛି କହିବେ। ତ ଏଇ ବ୍ଲାଉଜଟା ମୁଁ ନିଜେ କରିଛି। ଏଇ ବ୍ଲାଉଜଟା, ଏଇଟା ପ୍ରିନ୍ସେସ୍ କଟିଂ ଅଛି। ତ ଏଇ ଡିଜାଇନଟା ମୁଁ ନିଜେ କରିଛି ଆଉ ବ୍ୟାକ୍ ବି ସେମିତି ଅଛି। ତ ହାତଟା ଦେଖନ୍ତୁ, ଦେଖନ୍ତୁ ଶାଢ଼ୀଟା। ତ ମୁଁ ହେୟାର ଷ୍ଟାଇଲ୍ କିଛି ବି କରିନି, ବାସ୍ ଚୁଟିଟା ଏମିତି ନେଇକି ଏଠି ବାନ୍ଧି ଦେଇଛି। ତ ଏଠି ଗୋଟେ ସାଇଡ଼୍ରେ ଏମିତି ବାହାର କରିଦେଇଛି, କିଛି ବି ହେୟାର ଷ୍ଟାଇଲ୍ କରିନି। ଆପଣ ଭାବୁଥିବେ ଏ ସଜବାଜ ହେଇକି କୁଆଡ଼େ ବାହାରିଲା। ତ ମୁଁ ସଜବାଜ ହେଇକି ଏବେ ବାହାରିଛି ସର୍ବତ ପିଇବାକୁ। ଆଉ ମୋତେ ଏତେ ଥଣ୍ଡା, ମୋ ନାକ କଣ ହେଇଯାଉଛି ଥଣ୍ଡାରେ। ତ ଏ ଥଣ୍ଡାରେ ବି ମୁଁ ଯିବି ସର୍ବତ ପିଇବାକୁ। ଆଙ୍କୁ ମୁଁ କହିଦେଇଛି ଆସ ଯିବା ସର୍ବତ ପିଇବାକୁ, କିନ୍ତୁ ମୁଁ ଆଉ କହିନି କି ମୋତେ ଥଣ୍ଡା। ମୁଁ ଯଦି କହିବି ମୋତେ ଥଣ୍ଡା ହେଇଛି, ମାନେ ଇଏ ମୋତେ ପୁରା ବସେଇ ଉଠେଇବାକୁ ଦେବେନି। ମୋତେ ଥଣ୍ଡା ହେଇଛି, ତମେ ପିଇବ, ତମେ କେବେ ପିଇବାକୁ ଯିବନି। ଏମିତି ଯେଉଁ ସଜବାଜ ମୁଁ ହେଇଛି, ମୁଁ ଏମିତି ସଜବାଜରେ ହିଁ ଘରେ ବସିବି, ଯାଇପାରିବିନି। ତ ମୁଁ ଯାଉଛି।
ଗାଡ଼ି ବାଲା ସବୁ ମୁଁ ଇଆଡ଼େ ଆସୁଛି ନା, ମୁଁ ପଳେଇ ଯାଇଥିବେ, ମୁଁ କ'ଣ କରିବି? ଏଇଠି ପୁରା ବାଦାମ ବାଡ଼ି ଖାଇପାରୁନି।
ଫାଇନାଲି ଏବେ ଆସିଗଲା ମୋ ହାତରେ ସର୍ବତ।